Hello students, welcome to my channel SR Teaching Lines. In previous video ରେ ଆମେ ପଢ଼ିଥିଲେ କି common diseases in human being, human being ରେ ଦେଖାଯାଉଥିବା କମନ୍ ଡିଜିଜେସ୍ ବିଷୟରେ। ଆମେ ଏହାର ଫାଷ୍ଟ ଡିଜିଜ୍ ପଢ଼ିଥିଲେ। ଫାଷ୍ଟ ଡିଜିଜ୍ ଆମର କ'ଣ ଥିଲା ନା ଟାଇଫଏଡ୍ ଥିଲା। ଏବେ ଆମେ ପଢ଼ିବା ନେକ୍ସଟ ଡିଜିଜ୍। ନେକ୍ସଟ ଡିଜିଜ୍ ତମର କ'ଣ ରହୁଛି? ନିମୋନିଆ ରହୁଛି। ନିମୋନିଆ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଇନଫେକ୍ଟେଡ୍ ଡିଜିଜ୍ଟା। ଆଉ ଏହାର କଜେଟିଭ୍ ଅର୍ଗାନିଜିମ୍ ଲେଖା ଅଛି, କଜ୍ଡ ବାଇ, କାହା ଦ୍ୱାରା କଜ୍ ହେଉଛି, ଏହାର କଜେଟିଭ୍ ଅର୍ଗାନିଜିମ୍ କିଏ ରହୁଛି? ଏ ଭାଇରସ୍, ଗୋଟେ ଭାଇରସ୍ ରହୁଛି। ଭାଇରସର ନାଁ କ'ଣ ରହୁଛି? ଷ୍ଟ୍ରେପ୍ଟୋକୋକସ୍ ନିମୋନି ରହୁଛି। ଆଣ୍ଡ ଆଉ ଗୋଟେ ଭାଇରସ୍ ରହୁଛି, ତାର ନାଁ କ'ଣ ରହୁଛି? ହିମୋଫିଲସ୍ ଇନଫ୍ଲୁଏଞ୍ଜା। ଏଇ ଦୁଇ ଜଣ ଭାଇରସ୍ ରହୁଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ନିମୋନିଆ ସ୍ପ୍ରେଡ୍ କରାଉଛନ୍ତି। ଦେନ୍ ଅକରାନ୍ସ ଦେଖିବା, କୋଉଠି ୟାର ଅକରାନ୍ସ, ଇନଫେକ୍ସନ୍ କୋଉଠି ହେଉଛି? ଇନଫେକ୍ସନ୍ସ ହେଉଛି ତମର bronchi, bronchioles and alveoli. Bronchi, bronchioles and alveoli, ଏଗୁଡ଼ା ତମେମାନେ ସବୁ ଫାର୍ଷ୍ଟ ଇୟରରେ ପଢ଼ିଛ। ଏସବୁ ଅର୍ଗାନ ଗୁଡ଼ା କୋଉଠି ପଢ଼ିଛ ନା ରେସିପିରେଟୋରୀ ଅର୍ଗାନ୍ସ ପଢ଼ିଛ। Respiratory system, human respiratory system first ଇୟରରେ ତମର ଥିଲା, ସେଇଠି ତମେମାନେ ସବୁ ପଢ଼ିଛ what is bronchi, what is bronchioles and what is alveoli. ତମମାନଙ୍କୁ ସବୁ ଠିକ୍ସେ ଜଣାଅଛି। ଦେନ୍ ନେକ୍ସଟ ଆମେ ଯିବା ମୋଡ୍ ଅଫ୍ ଇନଫେକ୍ସନ୍। କେମିତି ଆମକୁ ନିମୋନିଆ ଇନଫେକ୍ଟେଡ୍ ହେଉଛି, କେମିତି ଆମକୁ ନିମୋନିଆ ଡିଜିଜ୍ ଆମକୁ ହେଉଛି। ଠିକ୍ ଅଛି। ନିମୋନିଆ ଡିଜିଜ୍ର ଇନଫେକ୍ସନ୍ର ମୋଡ୍କୁ ଆମେ ଅଦରୱାଇଜ୍ କ'ଣ କହୁଛନ୍ତି? ଡ୍ରପଲେଟ୍ସ ଇନଫେକ୍ସନ୍ କହୁଛନ୍ତି ଅର୍ ଏରୋସେଲ୍ସ ଇନଫେକ୍ସନ୍ ବୋଲି କହୁଛନ୍ତି। What is droplets infection or aerosol infection? ଯଦି ଆମେ ସରାଉଣ୍ଡିଂରେ ଆମ ପାଖରେ ରହୁଥିବା ଲୋକକୁ, ପେସେଣ୍ଟ, ଗୋଟେ ଲିଭିଂ ଅର୍ଗାନିଜିମ୍, ଗୋଟେ ପେସେଣ୍ଟ ଆମ ପାଖରେ ଅଛି, ଯିଏ ନିମୋନିଆ ଦ୍ୱାରା ଇନଫେକ୍ଟେଡ୍ ହେଇଛି, ତାର ଛିଙ୍କ କାଶରେ, ତା ଡ୍ରପଲେଟ୍ସରେ ଆମମାନଙ୍କୁ କ'ଣ ହେଇପାରିବ? ଇନଫେକ୍ସନ୍ ହେଇପାରିବ। ଆଉ କ'ଣ ତମର ଲେଖା ଅଛି? Inhalation of air contaminated to pathogen by sneeze and cough of the infected person. Infected person contaminated ଛିଙ୍କିବା କାଶିବା ଦ୍ୱାରା ବି ଆମମାନଙ୍କୁ କ'ଣ ହେଇପାରିବ? ଇନଫେକ୍ଟେଡ୍ ହେଇପାରିବ। ଠିକ୍ ଅଛି। ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ ତମର କ'ଣ ଅଛି? ନେକ୍ସଟ ପଏଣ୍ଟରେ ଅଛି ସିମ୍ପଟମ୍। ଯଦି ଆମକୁ ନିମୋନିଆ ଡିଜିଜ୍ ହେଉଛି, ତାହେଲେ ଆମ ବଡିରେ, ଲିଭିଂ ଅର୍ଗାନିଜିମ୍ର ବଡିରେ କ'ଣ କ'ଣ ସିମ୍ପଟମ୍ସ ଦେଖାହେବ? କ'ଣ ସିମ୍ପଟମ୍ସ ଦେଖାହେବ ଆମେ ଦେଖିବା। The person initially sneezing and coughing, and these are followed by high fever, shortness of breath, chest pain, muscle pain, weakness, chills and shiverings. କ'ଣ କ'ଣ ଦେଖିବା? The person initially sneezing and coughing. କ'ଣ ହବ ନା ଯଦି ଇନଫେକ୍ସନ୍ ହେଉଛି କୌଣସି ବି ପର୍ସନର, ଲିଭିଂ ଅର୍ଗାନିଜିମ୍ର, ହ୍ୟୁମାନ୍ ବିଙ୍ଗର ନିମୋନିଆ ଦ୍ୱାରା, ସେ ପର୍ସନ୍ କ'ଣ କରିବ? ଇମିଡିଏଟଲି କାଶିବା ଛିଙ୍କିବା ଆରମ୍ଭ କରିଦେବ। ତା ସହିତ ଆଉ କ'ଣ ହବ? ଫଲୋଡ୍ ବାଇ ହାଇ ଫିଭର। ତା ସହିତ କ'ଣ ସଷ୍ଟେନ୍ଡ ଫିଭର ରହିବ ଆଉ ହାଇ ଫିଭର ରହିବ। ଦେନ୍ ଆଉ କ'ଣ ଅଛି? Shortness of breath. Shortness of breath କ'ଣ ତମର ରହୁଛି ନା ଡିଫିକଲ୍ଟି ଇନ୍ ବ୍ରିଦିଂ। ବ୍ରିଦିଂରେ ଡିଫିକଲ୍ଟି ହେବ। କାହିଁକି ବ୍ରିଦିଂରେ ଡିଫିକଲ୍ଟି ହେବ ନା ସବୁ ଇନଫେକ୍ସନ୍ କୋଉଠି ହେଇଥିବ? ବ୍ରୋଙ୍କାଇରେ ହେଇଥିବ, ବ୍ରୋଙ୍କିଅଲ୍ସରେ ହେଇଥିବ, ଆଲଭିଓଲିରେ ହେଇଥିବ। ଆଲଭିଓଲିରେ ତମର କ'ଣ ହେଉଛି? ଏୟାର ଏକ୍ସଚେଞ୍ଜ ହେଉଛି। ଯଦି ତମର ଆଲଭିଓଲିରେ କ'ଣ ହେଉଛି, ବଲଗମ୍ ରହିଯାଉଛି, କ'ଣ ପାଇଁ? ନିମୋନିଆର ଇନଫେକ୍ସନ୍ ପାଇଁ ଯଦି ଆଲଭିଓଲିରେ ଫ୍ଲୁଇଡ୍ ଫିଲ୍ଡ ହେଇଯାଉଛି, ବଲଗମ୍ ଯୋଉଟାକୁ ଆମେ କହୁଛନ୍ତି mucus, mixture of mucus and some ଗ୍ଲାଣ୍ଡର, କିଛି ଗୋଟେ ଗ୍ଲାଣ୍ଡର ମ୍ୟୁକସ୍ ସହିତ ଆଉ କିଛି ଗ୍ଲାଣ୍ଡର ମିକ୍ସିଂ ଯଦି ମିଶି ଯାଉଛି, ସେଟାକୁ ଆମେ ବଲଗମ୍ କହୁଛନ୍ତି। ଯେମିତି ଆମକୁ କମନ୍ କୋଲ୍ଡ ହେଲେ ଆମର କ'ଣ ହେଉଛି, କଫ୍ରେ ଆସୁଛି, ସେଇଟାକୁ ଆମେ ବଲଗମ୍ ବୋଲି କହୁଛନ୍ତି। ଯଦି ବଲଗମ୍ ଦ୍ୱାରା କ'ଣ ହେଉଛି, ଆମର ଆଲଭିଓଲିଟା ଫିଲ୍ଡ ହେଇକି ରହିଯାଉଛି, ତାହେଲେ ଏୟାର ଏକ୍ସଚେଞ୍ଜ ହେଇପାରିବ ନାହିଁ, ଯାହାଫଳରେ ଆମକୁ କ'ଣ ହେବ ନା ବ୍ରିଦିଂରେ ପ୍ରୋବ୍ଲେମ୍ ହେବ। ବ୍ରିଦିଂରେ ପ୍ରୋବ୍ଲେମ୍ ହେଲେ ଫଲୋଡ୍ ବାଇ କ'ଣ ହେବ? ଚେଷ୍ଟ ପେନ୍ ହେବ। ଦେନ୍ we also ଆମକୁ ଆଉ କ'ଣ ହେଇପାରିବ ନା ମସଲ୍ ପେନ୍ ହେବ, ୱିକନେସ୍ ଦେଖାହେବ, ବଡିରେ ୱିକନେସ୍ ଦେଖାହେବ ଲିଭିଂ ଅର୍ଗାନିଜିମ୍ର ବଡିରେ, ହ୍ୟୁମାନର ବଡିରେ, ଯାହାକୁ ନିମୋନିଆ କ'ଣ ହେଇଛି, ଇନଫେକ୍ସନ୍, ନିମୋନିଆ ଦ୍ୱାରା ଯିଏ ଇନଫେକ୍ଟେଡ୍ ହେଇଛନ୍ତି, ନିମୋନିଆ ଡିଜିଜ୍ ଯାହାକୁ ହେଇଛି। ଆଉ କ'ଣ ହେବ? ଚିଲ୍ସ, ବଡି ଚିଲ୍ସ ହେବ, ଥଣ୍ଡା ଲାଗିବ। ଆଉ କ'ଣ? ସିଭରିଂ, ବଡି ସେକ୍ କରିବ, ଥରିବ। ଠିକ୍ ଅଛି। ଏସବୁ ରହିଗଲା ଆମର ନିମୋନିଆର ସିମ୍ପଟମ୍ସ। ଏବେ ଆମେ କ'ଣ କରିବା? ଡାଇଗ୍ନୋସିସ୍ ବିଷୟରେ ଯିବା। ଡାଇଗ୍ନୋସିସ୍, ଆମର ନିମୋନିଆର ଡାଇଗ୍ନୋସିସ୍ ଆମେ କେମିତି କରିବା, ତାକୁ ଆମେ ରେକ୍ଟିଫାଏ କେମିତି କରିବା, ତାକୁ ଆମେ ଆଇଡେଣ୍ଟିଫାଏ କେମିତି କରିବା ଯେ ଆମକୁ ନିମୋନିଆ ଆମକୁ ହେଇଛି, ଡିଜିଜ୍ଟା ହେଉଛି ନିମୋନିଆ ବୋଲି ଆମେ କେମିତି ତାକୁ ଡାଇଗ୍ନୋସିସ୍ କରିବା? ଠିକ୍ ଅଛି। ଡାଇଗ୍ନୋସିସ୍ କେମିତି କରିବା ନା ଚେଷ୍ଟ ଏକ୍ସରେ। ଯଦି ଆମେ ଚେଷ୍ଟ ଏକ୍ସରେ କରିବା, ସିଟି ସ୍କାନ୍ କରିବା। ସିଟି ସ୍କାନ୍ କ'ଣ ନା କମ୍ପ୍ୟୁଟର ଟୋମୋଗ୍ରାଫି ଲେଖିଛି ମୁଁ, ଦେଖ। କମ୍ପ୍ୟୁଟର ଟୋମୋଗ୍ରାଫି ସ୍କାନ୍ କରିବା ଅଫ୍ the ଚେଷ୍ଟ, ଚେଷ୍ଟର କମ୍ପ୍ୟୁଟର ଟୋମୋଗ୍ରାଫି ଚେଷ୍ଟ କରିବା, ସରି, ଟେଷ୍ଟ କରିବା। ଟେଷ୍ଟିଂ ଅଫ୍ ସ୍ପୁଟମ୍, ସ୍ପୁଟମ୍କୁ ଯଦି ଆମେ କ'ଣ କରିବା, ଟେଷ୍ଟ କରିବା, ତାକୁ ଆମେ କ'ଣ କହୁଛନ୍ତି? LFT କହୁଛନ୍ତି। LFT ଯଦି ଆମେ କରିବା, ଲିଭର ଫଙ୍କସନ୍ ଟେଷ୍ଟ କରିବା। CBC ଯଦି ଆମେ କରିବା, କମ୍ପ୍ଲିଟ୍ ବ୍ଲଡ କାଉଣ୍ଟ ଟେଷ୍ଟ କରିବା। ଏଇ ଟେଷ୍ଟ କଲେ ଆମକୁ କ'ଣ ଜଣାପଡ଼ିଯିବ? ନିମୋନିଆ ଡିଜିଜ୍ ଯଦି ଗୋଟେ ପେସେଣ୍ଟ କ'ଣ କରୁଛି, ସଫର କରୁଛି ନିମୋନିଆ ଡିଜିଜ୍ରେ, ତାହେଲେ ଏଇଟା କ'ଣ ହେଇପାରିବ? ରେକଗ୍ନାଇଜ୍ ଆମେ ମାନେ କରିପାରିବା। ଠିକ୍ ଅଛି। ଦେନ୍ ଆମେ ପ୍ରିଭେଣ୍ଟ କେମିତି ହେବା, ବାରଣ କେମିତି କରିବା, ନିମୋନିଆ ହେବାରୁ ଆମେ ନିଜକୁ କେମିତି ବାରଣ କରିବା ଦେଖିବା। ପ୍ରିଭେନ୍ସନ୍ରେ ତ ଆମର କ'ଣ ଅଛି? ପ୍ରିଭେନ୍ସନ୍ ଅଛି ଭ୍ୟାକ୍ସିନେସନ୍। ଯଦି ଆମେ ପୂର୍ବରୁ ନିମୋନିଆ ପାଇଁ ଭ୍ୟାକ୍ସିନେସନ୍ ହେଇଯିବା, ତାହେଲେ ଠିକ୍ ଅଛି, ଆମକୁ ନିମୋନିଆ କେବେ ବି ହେଇପାରିବନି। ଦେନ୍ ଆଉ କ'ଣ କରିବା ନା ରିଡ୍ୟୁସିଂ ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନ୍କୁ ରିଡ୍ୟୁସ୍ କରିବା। ସ୍ମୋକିଂ କରିବାନି, no smoking and wearing surgical mask। ଯଦି ସର୍ଜିକାଲ ମାସ୍କ ସବୁ ଆମେ ୟୁଜ୍ କରିବା, ତାହେଲେ ବି ଆମେ କ'ଣ କରିପାରିବା? ପ୍ରିଭେଣ୍ଟ ହେଇପାରିବା। କାହା ଦ୍ୱାରା, କାହାଠୁ? ନିମୋନିଆଠୁ। ଠିକ୍ ଅଛି। ଦେନ୍ ଦେଖ, ତମର ନେକ୍ସଟ ଅଛି କ'ଣ? ଟ୍ରିଟମେଣ୍ଟ। ଆମେ ଯଦି ଆମେ ପ୍ରିଭେନ୍ସନ୍ କରିବା ଆମକୁ ନିମୋନିଆ ନ ହେବା ପାଇଁ, ଯଦି ନିମୋନିଆ ହେଇଯାଇଛି ଗୋଟେ ପେସେଣ୍ଟକୁ, ତାହେଲେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ କ'ଣ ଦେବା? ମେଡ଼ିକାଲ ଟ୍ରିଟମେଣ୍ଟରେ ଲେଖା ହେଇଛି ତମର, ଦେଖ, ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ। ତାକୁ ଆଣ୍ଟିବାୟୋଟିକ୍ସ ଖାଇବା ପାଇଁ ଦେବା। କ'ଣ କ'ଣ antibiotics? Like penicillin, ampicillin, streptomycin, ଏଇସବୁ କ'ଣ ଆଣ୍ଟିବାୟୋଟିକ୍ସ ତାକୁ ଦେବା। ଆଉ କ'ଣ ଦେବା? For quick recovery, quick muscle pain, quick stomach pain, chest ପେନ୍ରୁ quick recovery ପାଇଁ ଆମେ କ'ଣ ପେନ୍ କିଲର୍ସ ଖାଇପାରିବା। Take analgesic pain killer ତାକୁ ଆମେ କହୁଛନ୍ତି। କ'ଣ ପାଇଁ ନା ସିଭିଅର ଫିଭର ଆଉ ଚେଷ୍ଟ ପେନ୍ରୁ କ୍ୱିକ୍ ରିକଭରି ପାଇଁ ଆମେ କ'ଣ କରିପାରିବା ନା ଆମେ ଏଇସବୁ ପେନ୍ କିଲରକୁ ଖାଇପାରିବା। ଠିକ୍ ଅଛି।